ଜାମକାନୀ କୋଇଲା ଖଣି ଆରମ୍ଭ କାର୍ଯ୍ୟ ବେଦାନ୍ତ କମ୍ପାନୀ ଯେଉଁଦିନ ଆରମ୍ଭ କରିଛି, ସେ ଦିନଠାରୁ ଲାଗି ରହିଛି ବିବାଦ। ପ୍ରଥମେ କମ୍ପାନୀ ସପକ୍ଷବାଦୀ ଓ ଗ୍ରାମବାସୀଙ୍କ ଭିତରେ ଢେଲାମାଡ଼, ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ଲାଠିମାଡ଼ ଭିତରେ ବିସ୍ଥାପିତମାନଙ୍କ ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଗତକାଲି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ହୋଇଥିବା ତ୍ରିପାକ୍ଷିକ ଆଲୋଚନା ଅଧାରେ ଅଟକି ଯାଇଥିଲା। ବିସ୍ଥାପିତଙ୍କ ପକ୍ଷରୁ ଦିଆଯାଇଥିବା ଚାରୋଟି ଦାବି ଭିତରୁ ତିନୋଟିରେ ପ୍ରଶାସନ ରାଜି ହୋଇଥିଲା ବେଳେ ଜମିର ଦରକୁ ନେଇ ଉଭୟଙ୍କ ମଧ୍ୟରେ କଥା ଛିଣ୍ଡି ନଥିଲା। ସେପଟେ ଧାରଣା ଚାଲୁ ରହିଛି। ଆଜି ଷଷ୍ଠ ଦିନରେ ଏହି ଧାରଣାକୁ ସମର୍ଥନ ଜଣାଇ ଆଖପାଖ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏହି ଧାରଣାରେ ସାମିଲ ହୋଇ କମ୍ପାନୀ ବିରୋଧରେ ସ୍ଲୋଗାନ ଦେବା ସହ ଧାରଣାସ୍ଥଳୀରେ ବସି ରହିଥିଲେ।
ମୁର୍ଦାବାଦ। ପୁଲିସ ପ୍ରଶାସନ ହାୟ ହାୟ! ପୁଲିସ ପ୍ରଶାସନ ହାୟ ହାୟ! ନିର୍ଦ୍ଦୋଷଙ୍କୁ ଲାଠି ମାର ଦେବା ବନ୍ଦ କର। ନିର୍ଦ୍ଦୋଷଙ୍କୁ ଲାଠି ମାର ଦେବା ବନ୍ଦ କର। ଇନକିଲାବ, ଇନକିଲାବ!
ଅପରପକ୍ଷରେ ପ୍ରଶାସନର ଉପସ୍ଥିତିରେ ଖଣି ଖୋଲା କାର୍ଯ୍ୟ ଚାଲିଛି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।